ଆଜି ପବିତ୍ର କୁମାର ପୂର୍ଣ୍ଣମୀ ରହିଛି ଏବଂ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବେ ଆଜି ପୁରପଲ୍ଲୀରେ ପ୍ରାୟତଃ ସମସ୍ତେ ଆଜି କୁମାର ପୂର୍ଣ୍ଣମୀ ଉତ୍ସବକୁ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି ଏବଂ ଗତକାଲିଠାରୁ ଗଜଲକ୍ଷ୍ମୀ ପୂଜା ଶେଷ ହୋଇସାରିଛି। ଆଜି କୁମାର ପୂର୍ଣ୍ଣମୀ, ପ୍ରତ୍ୟେକଟି ଘରେ ଘରେ ଆଜି କୁମାରମାନେ ଏବଂ କୁମାରୀମାନେ ସେମାନଙ୍କର ଉତ୍ସବ ମନେଇଥାନ୍ତି। ତାର ଭିତରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, କାହିଁକିନା ଇଏ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ସମସ୍ତ ନୀତି କରାଯାଇଥାଏ। ତାର ଭିତରେ ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ବିଶେଷ ନୀତି କ'ଣ ରହିଛି? ଯେହେତୁ ଆମେ କୁମାର ପୂର୍ଣ୍ଣମୀ କହୁଛେ, ପ୍ରତ୍ୟେକଟି ଘରେ ଘରେ ଏହି ପର୍ବଟିକୁ ପାଳନ କରିଥାନ୍ତି, ଶ୍ରୀମନ୍ଦିର ନୀତି କ'ଣ ରହିଛି ଆଜି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜି ସର୍ବତ୍ର କୁମାର ପୂର୍ଣ୍ଣମୀ, ବିଶେଷ ଭାବରେ ଶ୍ରୀମନ୍ଦିରରେ ମଧ୍ୟ କୁମାର ପୂର୍ଣ୍ଣମୀ ଆଜି ପାଳନ ହେଉଛି ଏବଂ ତା ସହିତ ଆଉ ଗୋଟିଏ ଯୋଗ, ଯାହାକି ହେଉଛନ୍ତି ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ସଂକ୍ରାନ୍ତିରେ ମଧ୍ୟ ଆଜି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ମଧ୍ୟ ରହିଛି। କୁମାର ଉତ୍ସବ ଯେଉଁ ନୀତି ଶ୍ରୀମନ୍ଦିରରେ, ସିଏ ମଧ୍ୟ ହେଉଛନ୍ତି ଗୋଟିଏ ମହାପ୍ରଭୁଙ୍କର ବିଶେଷ ଭାବରେ ମଧ୍ୟାହ୍ନ ଧୂପ ଯେତେବେଳେ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ହେଉଛନ୍ତି ବିଜେ କରିବେ, ବାହାର ବିଜେ, ଏବଂ ଭୃଗୁଙ୍କର ଆଶ୍ରମକୁ ମର୍ଚିକୋଟ ଦେଇ ଯାଇଥାନ୍ତି। ସେଠି ପନ୍ତି ଭୋଗ ନୀତି ଏସବୁ ବଢ଼େ। ପତି ମହାପାତ୍ରଙ୍କ ଦ୍ୱାରା ମଧ୍ୟ ହେଉଛନ୍ତି, ଯାହାକି ପଶ୍ଚିମ ଦ୍ୱାରରେ ମଧ୍ୟ ହେଉଛନ୍ତି ନୀତିକାନ୍ତି ବଢ଼ିଥାଏ ଏବଂ ସୁଦର୍ଶନ ବା ହେଉଛନ୍ତି ବାହୁଡ଼ା ବିଜେ କରନ୍ତି। ଏତେ ତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ଗୋଟିଏ ଦ୍ୱୈତ କ୍ରୀଡ଼ା, କଉଡ଼ି ଖେଳ ଏବଂ ଦ୍ୱୈତ କ୍ରୀଡ଼ା, ପଶା ଖେଳ ଏସବୁ ମଧ୍ୟ ରହିଛି। ଯେହେତୁ ହେଉଛନ୍ତି ଆଜି କୁମାର ପୂର୍ଣ୍ଣମୀର ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତିକାନ୍ତି, ତା ମଧ୍ୟରେ ଭଗବାନ ସ୍ୱୟଂ ଯିଏକି ହେଉଛନ୍ତି ମଦନମୋହନ, ମହାଲକ୍ଷ୍ମୀ, ଇଏ ହେଉଛନ୍ତି ବିଜେ କରିଥାନ୍ତି ମହାଲକ୍ଷ୍ମୀଙ୍କର ମନ୍ଦିରକୁ। ସେଠି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଖଟ ଉପରେ ବସି ତାଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ସମାହିତ ହୋଇଥାଏ ଏବଂ ପଶା ଖେଳ, ଶକଟା ଖେଳ, କଉଡ଼ି ଖେଳ ଏସବୁ ଅନୁଷ୍ଠିତ ହେବ। ଏସବୁ ଅନୁଷ୍ଠିତ ହେଲା ପରେ ରାତ୍ର କାଳରେ ସେ ପୁଣି ଫେରିଆସିବେ ସେସବୁ ନୀତିକାନ୍ତି ବଢ଼େଇ। ଏବଂ ଆଉ ଇଏ ପଶା ଖେଳରେ ହେଉଛନ୍ତି ଭଗବାନ ନିଜେ ହାରି ଯାଇଥାନ୍ତି, ମହାଲକ୍ଷ୍ମୀ ଜିତି ଯାଆନ୍ତି। ତେଣୁ ସେଥିପାଇଁ ୟାକୁ ଦ୍ୱୈତ କ୍ରୀଡ଼ା କୁହାଯାଏ। ରାତ୍ରରେ ହେଉଛନ୍ତି ରତ୍ନ ସିଂହାସନରେ ଯେଉଁ ମାଧବ ଅଛନ୍ତି, ସେ ମାଧବ ହେଉଛନ୍ତି ଇଏ ହାରିଯିବାରୁ ବନ୍ଧା ପଡ଼ନ୍ତି। ତେଣୁ ବନ୍ଧା ପଡ଼ିବେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଅଷ୍ଟମୀ ପର୍ଯ୍ୟନ୍ତ। ତେଣୁ ଇଏ ମଧ୍ୟ ଗୋଟିଏ ଅନନ୍ୟ ପରମ୍ପରା, ଭଗବାନ ହାରି ଯାଇଛନ୍ତି ମହାଲକ୍ଷ୍ମୀଙ୍କ ପାଖରେ ବୋଲି ଗୋଟିଏ ସନ୍ଦେଶ ଯାଏ ଏବଂ ନିଜେ ବନ୍ଧା ହେଇଥାନ୍ତି। ତେଣୁ ମାଧବ ବନ୍ଧା ହେଇ 8 ଦିନ ପର୍ଯ୍ୟନ୍ତ ସେଠି, 7 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ ରୁହନ୍ତି ଏବଂ 7 ଦିନ ବନ୍ଧା ହେଲା ପରେ ମାଧବ ପୁନର୍ବାର ପୁଣି ରତ୍ନ ସିଂହାସନକୁ ପ୍ରସ୍ଥାନ କରିବେ। ଏଇସବୁ ଆନନ୍ଦମୟ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ପାଳନ ହେବ। ସେ ହେଉଛନ୍ତି କୁମାର ଉତ୍ସବ ନୀତି ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା ଥିଲେ ଯେ ଆଜି ଶ୍ରୀମନ୍ଦିରରେ କିଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ କୁହାଯାଏ ବିଶେଷ ଭାବେ ଆଜି ମହାପ୍ରଭୁ ଆଜି ଦ୍ୟୁତ କ୍ରୀଡ଼ା କରିବେ ଏବଂ ସେଥିରେ ମଧ୍ୟ ମହାଲକ୍ଷ୍ମୀଠୁ ହାରିଯିବେ ଏବଂ ସେଥିପାଇଁ ମହାପ୍ରଭୁ 7 ଦିନ ପର୍ଯ୍ୟନ୍ତ ବନ୍ଧା ପଡ଼ିବେ। ଇଏ ମହାପ୍ରଭୁଙ୍କର ଏଇ ଗୋଟେ ମାନବୀୟ ଲୀଳା ରହିଛି ଆଜିର ଏବଂ ଯାହାକୁ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକି କିଭଳି ଶୃଙ୍ଖଳିତ କରାଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ରାତି ପାଇଲେ କାର୍ତ୍ତିକ ବ୍ରତ ରହିଛି, ବ୍ରତଧାରୀମାନଙ୍କର ମଧ୍ୟ ଭିଡ଼ ଜମିଲାଣି ଏବଂ ତାର ଭିତରେ କିଭଳି ଭାବରେ ନୀତିକି ଶୃଙ୍ଖଳିତ କରାଯିବ, ବାଳଧୂପ ନୀତିଠାରୁ ଆରମ୍ଭ କରି ରାଇ ଦାମୋଦର ବେଶ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।